ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବିଜେଡି ସୁନାମିରେ ବି ଫେଲ୍ ମାରିଲେ ୪ ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମଗ୍ର ରାଜ୍ୟରେ କ୍ଲିନ୍ ସୁଇପ୍ କରିଥିବା ବେଳେ ବିଜେପି ଓ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ବିଜେଡିର ଏକପାଖିଆ ସଫଳତା ସତ୍ତ୍ୱେ ଦଳର ୪ ମନ୍ତ୍ରୀ ଓ ବିଧାୟକଙ୍କୁ ନିଜ ଅଞ୍ଚଳରେ ଶକ୍ତ ଧକ୍କା ଲାଗିଛି। ମନ୍ତ୍ରୀ ପଦ୍ମନାଭ ବେହେରା, ରଘୁନନ୍ଦନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପ୍ରେମାନନ୍ଦ ନାୟକଙ୍କ ଅଞ୍ଚଳରେ ବିଜେଡିର ପ୍ରଦର୍ଶନ ଖରାପ ରହିଥିବା ବେଳେ ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କ ପୁଅଙ୍କୁ ମଧ୍ୟ ସମିତି ସଭ୍ୟ ପଦବୀରେ ପରାଜିତ ହେବାକୁ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପୁଅ ବିଶ୍ୱଜିତ ଦାସ ଭୋଗରାଇ ବ୍ଲକର ସିଆଁରୋହି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ସ୍ୱାଧୀନ ପ୍ରାର୍ଥୀଙ୍କଠୁ 88 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ସେହି ବ୍ଲକର ମହେଶ୍ୱର ପଞ୍ଚାୟତରେ ଅନନ୍ତ ଦାସଙ୍କ ସମ୍ପର୍କୀୟ ଅଚ୍ୟୁତାନନ୍ଦ ଦାସ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହୋଇ ପରାଜିତ ହୋଇଛନ୍ତି। ସେହିପରି ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିଜ ଶାଳକ ସୁକାନ୍ତ ଦାସ ବାଲିକୁଦା ବ୍ଲକର ଅଳାବୋଝ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି 305 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। କେବଳ ସେତିକି ନୁହେଁ, ମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଏରସମା ବ୍ଲକର 4 ନମ୍ବର ଜୋନ୍ରେ କଂଗ୍ରେସ ଖାତାକୁ ଗୋଟିଏ ଜିଲ୍ଲା ପରିଷଦ ଆସନ ଯାଇଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳରେ ବିଜେଡି ବିକ୍ଷୋଭରେ ଏହି ନିର୍ବାଚନୀ ଫଳାଫଳ ଯିବାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। କଂଗ୍ରେସର ପିନାକୀ ନାରାୟଣ ଦାସଙ୍କଠୁ ବିଜେଡି ପ୍ରାର୍ଥୀ ତାମିଲ କୁମାର ପ୍ରଧାନ ପରାଜିତ ହୋଇଥିବା ଜଣାପଡ଼ିଛି। ଯଦିଓ ଜଗତସିଂହପୁର ଜିଲ୍ଲାର ମୋଟ 26ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 25ଟି ବିଜେଡି କବ୍ଜାରେ ରହିଛି। କେବଳ ସେତିକି ନୁହେଁ, ମନ୍ତ୍ରୀ ଶ୍ରୀ ଦାସଙ୍କ ଅପାରଗତା ଯୋଗୁଁ ନିଜ ୱାର୍ଡରେ ମଧ୍ୟ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଅଧିକ ଭୋଟ ମିଳିପାରିନି। ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ ବାଲିକୁଦା ଓ ଏରସମାର ପଞ୍ଚାୟତ ସମିତି ବିଜେଡି ହାତରେ ରହିବା ସମ୍ଭାବନା କ୍ଷୀଣ। ସେହିପରି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଅନ୍ତତଃ ଘନିଷ୍ଠ ଭାବେ ଜଣାଶୁଣା ଜଣେ ମହିଳା ପ୍ରାର୍ଥୀ ପରାଜିତ ହୋଇଥିବା ବେଳେ ତାଙ୍କ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକରେ ନିର୍ବାଚନୀ ପ୍ରଦର୍ଶନ ଭଲ ହୋଇନାହିଁ। ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ନିର୍ବାଚନ ମଣ୍ଡଳୀ ତେଲକୋଇରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପ୍ରଦର୍ଶନ ଭଲ ରହିନି। ସେହିପରି ବରିଷ୍ଠ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ପ୍ରଦର୍ଶନ ଭଲ ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେଡି ଟିକେଟରେ ଭଦ୍ରକର ବନ୍ତ ବ୍ଲକରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ଜେନା ବିଜୟୀ ହୋଇଛନ୍ତି।